ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ତ ମୁଁ ଆଜି ଏଇ ନୂଆ ଲୁଗାଟା ପିନ୍ଧିଦେଇଛି ସକାଳୁ ସକାଳୁ ଗାଧୋଇ ପାଧେଇକି। ଏଇଟା ଭାଉଜ ଦେଲେ, ତାଙ୍କ ନୂଆ ଲୁଗାଟା ପିନ୍ଧିଦେଇଛି। ତ ଧୋଇଲା ପରେ ସେ ପିନ୍ଧିବେ। ତ ମୁଁ ଯେବେ ବି ଆସେ, ମୋତେ ଏମିତି ନୂଆ ନୂଆ ଲୁଗା ଦିଅନ୍ତି, ମୁଁ ପିନ୍ଧିଦିଏ, ତାପରେ ସେ ଧୋଇକି ପିନ୍ଧନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତ ଏଇଟା ଆମର ଖାଇବାରେ ସକାଳୁ ସକାଳୁ ହେଇଛି ପିଠା, ଭଜା, ମିଠା, ଇଟଲି ଆଉ ତରକାରୀ। ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ?
ଏଇଟା।
କୋଉଟା?
ଗୁଗୁନ। ମିଠା। ଏଇଟା ମିଠା। ଏଇଟା ଗୁଗୁନ, ଏଇଟା ପିଠା, ଭଜା।
ତ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଏବେ କରିନେବା।
ତ ଏଇଠି ମୁଁ ବ୍ରେକଫାଷ୍ଟ କରିନେଉଛି, କାହିଁକିନା ସକାଳୁ କହିଲେ ରାକ୍ଷୀ ବନ୍ଧା ହେବନି, ତ 1:30 ପରେ 2ଟା ବେଳକୁ ବନ୍ଧା ହେବ। ତ ସେଥିଲାଗି ଘରେ କହିଲେ ଖାଇଦେ, ଏତେ ଟାଇମ୍ ଉପାସ ରହନା, ନହେଲେ ପେଟ ଗ୍ୟାସ୍ ହେଇଯିବ। ତ ମୁଁ ଆଉ ଆମ ଝିଅ ଦୁଇ ଜଣ ଆମେ ଏଠି ଖାଇଦେଉଛୁ। ତାପରେ ଭାଉଜ ବି ଆମ ସହ ଖାଇଲେ।
ଏଇଟା ହେଇ ଆମ ଡୁଡୁଲୁଟା, ମୋ ଡୁଡୁଲୁଟା, ମୋ ଗେଲୁ ବାବାଟା। ହଁ, ଗେଲୁଟା, ଓଇ ଓଇ, ହସିଦେ ବାବା, ହସିଦେ ଟିକେ।
ଫ୍ୟାନଟା ବନ୍ଦ ହେଇଗଲା।
ନେଇଛି ନା, ଫ୍ୟାନ୍ ବନ୍ଦ ହେଇଗଲା। ମୋ ମା ଏଠି ପଖାଳ ଖାଇଲାଣି ସକାଳୁ। ମାର ପଖାଳ ନହେଲେ ହବନି। କାହିଁ କାହିଁ ଡୁଡୁଲୁ, ଏ ଡୁଡୁଲୁ।
ପ୍ରକୃତି ଗୋଟେ ଖାଇଦି, ଗୋଟେ କାକରା ଖାଇଦି। ଆଜି ଭୋର ମୋ ପେଟ
କଣ ହଉଛି? ସେଥିପାଇଁ ପଖାଳ ଖାଉଛୁ?
ଆଉ ପଖାଳ ଖାଇଲେ ପେଟ ଥଣ୍ଡା ନା ଭଲ ନା।
ଏ ଡୁଡୁଲୁ। ଏଇ ଡୁଡୁଲୁ, କେତେ କେତେ ପାଟି ଇଏ କରୁଛି। ତା ମୁଣ୍ଡଟା ହାତ କାଢ। ହଁ, ଏଇଟା କି ଡୁଡୁଲୁ? ଏ ଡୁଡୁଲୁ, ଇଏ ହେଲା ଡୁଡୁଲୁର ମମି। ଡୁଡୁଲୁ ଆଉ ଡୁଡୁଲୁର ମମି ଆଉ ଏ ଡୁଡୁଲୁର ସିଷ୍ଟର। ଆଁ କରୁଛି, ଦେଖିନି, ଆଁ କରୁଛି।
ତ ଖାଇ ପିଇ ସାରି, ତ ଝିଅ ଜନ୍ମ ତ ଜାଣିଛନ୍ତି, ଝିଅ ବାହାଘର ପରେ ଏଠି ମାନେ ସାହି ପଡ଼ିଶା ସମସ୍ତଙ୍କ ଘରକୁ ଯାଏ ଆସିଲେ। ତ ମୁଁ ଏଠି ଆସିଛି ଜଣେ ଭାଇଙ୍କ ଘରକୁ ଏଠି ବୁଲିବା ପାଇଁକା।
କ'ଣ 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 ହଉଛି? ଫାଜିଲି। ତ ଏଇଠି ଦେଖନ୍ତୁ, ରାକ୍ଷୀ ଥାଳି ମୋର ପୁରା ରେଡ଼ି ହେଇଗଲା। ରାକ୍ଷୀ ଥାଳି ଆଉ ଏଇଠି ମିଠା। ତ ଚାଲନ୍ତୁ ଏବେ ରାକ୍ଷୀ ବାନ୍ଧିବା।
ତ ଏଇଠି ଦେଖନ୍ତୁ, ରାକ୍ଷୀ ଥାଳି ତ ମୋର ରେଡ଼ି। ତ ଏବେ ମାନେ ରାକ୍ଷୀ ବନ୍ଧା ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ତ ଇଏ ହେଲା ମୋର ବଡ଼ ଭାଇ, ମାନେ ବଡ଼ ବାପାଙ୍କ ପୁଅ, ସବା ବଡ଼ ଭାଇ। ତ ତାକୁ ପ୍ରଥମେ ମୁଁ ଏଠି ରାକ୍ଷୀ ବାନ୍ଧି ଦେଉଛି। ତ ସେ ଗାଧୋଇ ପାଧୋଇ ଆସିଲା, ତାକୁ ପ୍ରଥମେ ମୁଁ ରାକ୍ଷୀ ବାନ୍ଧିଦେବି। ତାପରେ ଆମର ଏଠି ଘର ଆଉ ଆମର ଗାଁ ଭିତରେ ବି ଘର ଅଛି, ତ ଗାଁ ଭିତରକୁ ବି ଯିବି। ତ NH ପାଖରେ ଏଇଟା ଘର। ତ ତାପରେ ଗାଁ ଭିତରକୁ ଯିବି। ତ ଭାଇକୁ ଏଠି ମୁଁ ଜଲ୍ଦି ଜଲ୍ଦି ବାନ୍ଧି ଦେଉଛି। ତ ବାନ୍ଧି ଦେଇକି ତାପରେ ମୁଁ ଯିବି। ତ ଆପଣମାନେ ତ ଦେଖିଲେ ମୋ ବଡ଼ ଭାଇ। ଏଠି ସାନଟା ଦେଖନ୍ତୁ ପଛପଟେ କେମିତି ହେଉଛି। ତ ବାହାଘର ପରେ ମୋର ତ ଏଇଟା ପ୍ରଥମ ରାକ୍ଷୀ। ତ ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ଆସିପାରିଲି, ସେତିକି ଖୁସିର କଥା। ନହେଲେ ଯଦି ଆସିନଥାନ୍ତି, ସତ ମୁଁ ବହୁତ କାନ୍ଦିଥାନ୍ତି। ମାନେ ଯଦି ଶାଶୁ ଘରେ ଥାଆନ୍ତି, ମାନେ ଏତେ ବାଟ ନା। ତ ଏଇଠି ମାନେ ଟିକେ ଆସିକି ଟିକେ ଖୁସି ଲାଗୁଛି, ଯେହେତୁ ପ୍ରଥମ ରାକ୍ଷୀ। ଯଦି ନ ଆସିଥାନ୍ତି ତାହେଲେ ବହୁତ ମନ ଦୁଃଖ ହେଇଥାନ୍ତା ମୋର। କେବଳ ମୁଁ ନୁହେଁ, ସବୁ ଭଉଣୀମାନଙ୍କର ମନ ନିଶ୍ଚିତ ମାନେ ମନ ଦୁଃଖ ହେଇଥାନ୍ତା, କାହିଁକିନା ମାନେ ଭାଇମାନଙ୍କୁ ଛାଡ଼ିକି ଶାଶୁ ଘରକୁ ଯାଇକି ତାପରେ ଯଦି ରାକ୍ଷୀ ନ ବାନ୍ଧି ପାରିବେ, ମନରେ ବହୁତ କଷ୍ଟ ଆସେ। ତ ରାକ୍ଷୀ ବାନ୍ଧି ଦେଇକି ଏବେ ଆମେ ଟିକେ ଫଟୋ ଉଠେଇ ଦେଉଛୁ। ତ ଫଟୋ ଉଠେଇ ସାରିକି ତାପରେ ଆମେ ପଳେଇବା ଆମ ଗାଁ ଘରକୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଘର, ମାନେ ଏଇଠି ଆମେ ପ୍ରଥମେ ରହୁଥିଲୁ ଏଇ ଘର। ତ ଏଇଠି ଏବେ ମୋ ସାନ ବାପା ରହୁଛନ୍ତି। ତ ଏବେ ମୁଁ ଆସିଛି ମୋ କୁନୁ ବାପା, ମାନେ ସାନ ବାପାଙ୍କୁ ମୁଁ କୁନୁ ବାପା ଡାକେ, ତ କୁନୁ ବାପାଙ୍କ ଘରକୁ ଆସିଛୁ। ତ ମୁଁ ଟିକେ ଘରଟା ଆପଣମାନଙ୍କୁ ପ୍ରଥମେ ଟିକେ ବୁଲେଇକି ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ଇଏ ହେଲା ଆମ ସାନ ଭାଇ, ମାନେ ପୁଅ, ମୁଁ ଆକୁ ପୁଅ ଡାକେ। ତ ସାନ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛି। ଆଉ ଗୋଟେ ଭାଇ ତ ନାହିଁ ଭୁବନେଶ୍ୱରରେ, ଦୁଇ ଜଣ ଭାଇ ଏମିତି ଅଛନ୍ତି। ମୋ ଭାଇ ବି ଆସିନଥିଲା, ଭୁବନେଶ୍ୱରରେ ଥିଲା। ତ ସେଥିଲାଗି ମୁଁ ଦୁଇ ଭାଇଙ୍କୁ ଆହୁରି ବାନ୍ଧି ପାରିନଥିଲି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଘର ଗୁଡ଼ା ବୁଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ରୁମ୍ଟାରେ ନା ଆମେ ଆଗେ ରହୁଥିଲୁ। ତ ଏଇ ରୁମ୍ଟା ଟିକେ ଏମିତି କାମ ହେଇଯାଇଛି, କିନ୍ତୁ ସେତେବେଳେ ଏତେ କାମ ହେଇନଥିଲା। ତ ଏଇଥିରେ ରହୁଥିଲୁ। ତ ଏଇଠି ଦେଖନ୍ତୁ, ଏତେ ସବୁ ଜିନିଷ ଦେଖୁଛନ୍ତି ସଜା ହେଇକି ଅଛି ନା, ଏଗୁଡ଼ା ସବୁ ଯୋଡ଼ା ସବୁ କାଗଜରେ ତିଆରି ହେଇଛି। ଏଇ କ୍ରାଫ୍ଟ ଆଇଟମ୍ ଗୁଡ଼ାକ, ଏଗୁଡ଼ା ସବୁ ମୋ ସାନ ବୋଉ ଯିଏ ସେ ବନେଇ।
ବନେଇଛନ୍ତି, ମାନେ ମୋ କୁନୁ ବୋଉ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖିବି ମୋ କୁନୁ ବୋଉଙ୍କୁ। ତ ଏଇଠି ଦେଖିପାରୁଥିବେ, ଏଇ ମୟୂର, ଏଇ ସୁନ୍ଦର ମୟୂରଟା ମୋ କୁନୁ ବୋଉ ହିଁ ବନେଇଛନ୍ତି, ଏଇ ଫୁଲଦାନୀ ଟାଇପ୍ର ବି। ତ ଏଇଟା ସବୁ ମୋ କୁନୁ ବୋଉ ବନେଇଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ମୋ କୁନୁ ବୋଉ ଏବେ ବି କ'ଣ ସବୁ ବନଉଛନ୍ତି। ଯେହେତୁ ସେ ଅଙ୍ଗନବାଡ଼ି ଟିଚର୍ ନା, ସେ ଏଇ କ୍ରାଫ୍ଟସ୍ ଆଇଟମ୍ ଗୁଡ଼ା ବନାନ୍ତି, ମାନେ କାଗଜରେ, ପେଟିରେ ସବୁ ଜିନିଷ ବନେଇକି ଅଙ୍ଗନବାଡ଼ିରେ ରଖନ୍ତି। ତ ତାଙ୍କର ଏଗୁଡ଼ା ସବୁ ୱାର୍କ। ତ ଏଇଠି ଦେଖନ୍ତୁ, ଆମ ସାନ ପୁଅ ଏଇ ସାର୍ଟଟା ଯେଉଁ ପିନ୍ଧିଛି, ତ ମୋତେ ଲାଗିଲା ଏଇଟା ସେ ଆଗ ପଟଟା ମାନେ ଭୁଲରେ ପଛପଟେ ପିନ୍ଧିଦେଇଛି, କିନ୍ତୁ ସେ କହିଲା ନା, ଏଇଟା ଡିଜାଇନ୍। ବାବା, କେତେ ଡିଜାଇନ୍ ବାହାରୁଛି! ଆଉ ଛାଡ଼ନ୍ତୁ ସେ କଥା। ତ ପ୍ରଥମ ରୁମ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଇଟା ହେଲା ସେକେଣ୍ଡ ରୁମ୍। ତ ସେକେଣ୍ଡ ରୁମ୍ ଏଇଠି ଦେଖନ୍ତୁ, ଟିଭି ଲାଗିଛି। ଏ ବେଡ଼୍ଟା ଏଇଟା ମାନେ ପୁରୁଣା ବେଡ଼୍, ମାନେ ମୋ ସାନ ବୋଉ ଯେତେବେଳେ ବାହା ହେଇକି ଆସିଥିଲେ, ସେବେ ଯେଉଁ ବେଡ଼୍ ଆଣିଥିଲେ ସେଇ ବେଡ଼୍। ତ ଏବେ ବି ଏପର୍ଯ୍ୟନ୍ତ ବି ଅଛି, ବହୁତ ବର୍ଷ ତଳର, ମାନେ କେତେ 20-25 ବର୍ଷ, 25 ବର୍ଷ ତଳର ଏଇ ବେଡ଼୍ ହେବ। ତ ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍। ତ ତଳେ ଟୋଟାଲି ତିନିଟା ରୁମ୍। ଆଉ ପ୍ରଥମେ ତ ଆପଣମାନେ ଠାକୁର ଘର ଦେଖିଲେ, ତାପରେ ତିନିଟା ରୁମ୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମାନେ ରୋଷେଇ ଘର ସେଡ଼ି ତଳେ। ତ ଏଇଟା ହେଲା ମାନେ କ'ଣ ସେଇଟା, ୱାସିଂ ମେସିନ୍। ତ ଏମିତି ସବୁ ଜିନିଷ ଅଛି। ତ ଏଇଟା ତ ଫାଇନାଲି ଦେଖିଲେ ରୋଷେଇ ଘର, କିନ୍ତୁ ମୁଁ ଉପର ଘରକୁ ଯାଇନି, ଉପର ଘରେ କିଛି ଭିଡ଼ିଓ ବନେଇନି। ତ ଏଇ ତଳ ଫ୍ଲୋର୍ ହିଁ ଖାଲି ଦେଖିଛି। ତ ଏବେ ମୁଁ ମୋ ସାନ ଭାଇକୁ ଏବେ ରାକ୍ଷୀ ପିନ୍ଧେଇଦେବି, କାହିଁକିନା ସେ ଭୁବନେଶ୍ୱର ପଳେଇବ, ତାର ଲେଟ୍ ହେଇଗଲାଣି।
ତୋ ହାତ, ତୋ ମୁହଁ ତ ପୁରା ଝାଳ ହେଇଯାଇଛି। ଫୁଲ ପଶିଗଲା?
ନା, ଏସବୁ ଉପରେ ପକେଇବା। ହଁ, ସେ ଚୁଟି ଭିତରେ ରହିଗଲା, ସେ କାଲି ଆଇବ। ଦେଖ, ମୁଁ ସ୍ୱଇଚ୍ଛାରେ ଟଙ୍କାଟେ ଦେଲି। ନା, ମୁଁ ଆଉ ସ୍ୱଇଚ୍ଛାରେ 2 ଟଙ୍କା ଦେବି। ଆସ୍ତେ, ହାତ କାଟିବ, ଧୀରେ ଧୀରେ ଧୀରେ। ହଁ, ଗଣ୍ଠି ପକେଇଲେ।
ସେଟା ଶୁଭୁଥିବ, କାଠ ପକେଇଲେ ନା ସେଟା ଭିଡ଼ିଓରେ ଶୁଭୁଥିବ।
ମୁଁ କେବଳ ହୁଳୁହୁଳିଟା ରଖି ଏଇଟା କାଟିଦେ। ଆରେ, ଆସିବ ଦି ଜଣଙ୍କ।
ହଁ, ଏଇ 2 ଟଙ୍କା।
ନମସ୍କାର ହୋ। ହଁ, ବୁଢା ଏଇଟା ଗୋଟେ ଫଟୋ ଉଠା। ଏ ପଇସା ଦେଖେ, କେତେ ଟଙ୍କା ଦଉଛି, ଦେଖା ଦେଖା, ଭିଡିଓ ଆଣେ। 2 ଟଙ୍କା ହେଲା। ହଁ, ଦେ, ହଉ ଦେ, ଉଠା ଫଟୋ।
ତ ଏବେ ଆମ ଝିଅ ଦୁଇ ଜଣ ସେ ବାନ୍ଧୁଛନ୍ତି, ମାନେ ମୋ ଭଉଣୀର ପୁଅକୁ, ମାନେ ମୋ ବଡ଼ବାପାଙ୍କ ଝିଅ ଭଉଣୀ, ତ ତାଙ୍କ ପୁଅକୁ, ମାନେ ସେମାନଙ୍କର କ'ଣ ହେବେ, ମାନେ ପିଇସି ପୁଅ, ତ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। କାହିଁକିନା ଏବେ ଆମ ଡୁଡୁଲଟା ଛୋଟ ନା, ତ ତାକୁ ମାନେ ବର୍ଷେ ହେଇନି, କାଳେ ବର୍ଷେ ନହେଲା ପର୍ଯ୍ୟନ୍ତ ରାକ୍ଷୀ ପିନ୍ଧାନ୍ତିନି। ତ ଏମାନେ ମାନେ ଆମ ଝିଅ ଦୁଇ ଜଣ ତ ଏଇଠି ପିଇସି ପୁଅଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତ ସେ ଆମ ବଡ଼ ଝିଅ ଠାରୁ ସେ ସାନ ହେବ, କିନ୍ତୁ ସାନ ଝିଅ ଠାରୁ ସେ ବଡ଼ ହେବ। ତ ତାକୁ ଦୁଇ ଭଉଣୀ ରାକ୍ଷୀ ପିନ୍ଧଉଛନ୍ତି। ତ ବହୁତ ହି ଖୁସି ଅଛନ୍ତି ସେମାନେ। ଏଠି ଦେଖିପାରୁଥିବେ ଆମ ଝିଅ କେମିତି ହେଉଛି। ତ ସେ ରାକ୍ଷୀ ବାନ୍ଧି ପାରୁନଥିଲା, ମାନେ ସାନ ଝିଅ, ତ ସେଥିଲାଗି ମୁଁ ଏମିତି ପିନ୍ଧେଇ ଦେଇଛି, ସେ ଖାଲି ଛୁଏଁ ଦେଲା। ତ ଇଏ ହେଲା ମାନେ ମୋ ଭଉଣୀ ପୁଅ। ତ ଦେଖନ୍ତୁ, ମାନେ ତା ଦାନ୍ତ ଭାଙ୍ଗି ଯାଇଛି, ତ ସେ ତାକୁ ରାକ୍ଷୀ ପିନ୍ଧେଇ ଦେଉଛନ୍ତି। ଏଇଠି ଦେଖିପାରୁଥିବେ, ଦୁଇ ଭଉଣୀ ତାକୁ ମିଠା ବି ଖୁଆଇ ଦେଉଛନ୍ତି। ତ ବହୁତ ହି ଖୁସି ଲାଗେ ନା ଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସମ୍ପର୍କ ସବୁଠୁ ପବିତ୍ର ସମ୍ପର୍କ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନଙ୍କର ଭାଇ ନାହାନ୍ତି, ସେମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି, କାହିଁକିନା ସେମାନେ କିଛି ନହେଲେ ଜଗା ଭାଇ ହାତରେ ବି ରାକ୍ଷୀ ବାନ୍ଧି ପାରିବେ, ଯେମିତି ପ୍ରଭୁ ଜଗନ୍ନାଥଙ୍କ ହାତରେ। ତ କେହି ବି ମନ ଦୁଃଖ କରନ୍ତୁନି, ସମସ୍ତେ ଖୁସିରେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମ ଝିଅ ହେରିକା ବାନ୍ଧି ସାରିଲେ। ତ ସେ ଯେହେତୁ ସାନ, ସେ ନମସ୍କାର ହେଲା, ଆଉ ଯେହେତୁ ଆମ ବଡ଼ ଝିଅ ଆମ ପୁଅ ଠାରୁ ବଡ଼, ତ ସେଥିଲାଗି ସେ ତାକୁ ନମସ୍କାର ହେଲା। ତ ରାକ୍ଷୀ ପୂର୍ଣ୍ଣିମା ତ ମାନେ ରାକ୍ଷୀ ବନ୍ଧାବନ୍ଧି ସରିଗଲା। ତ ଏବେ ଆମେ ଖାଉଛୁ, ମାନେ ମୋ କୁନୁ ବୋଉଙ୍କ ଘରେ ଆମେ ଖାଉଛୁ। ତ ଇଏ ଦେଖନ୍ତୁ ମୋ ପିଇସି ଝିଅ। ତ ପିଇସି ଝିଅ ବି ପଳେଇ ଆସିଲାଣି, ତ ବାନ୍ଧିବ ରାକ୍ଷୀ ଆମ ସାନ ପୁଅକୁ, ମାନେ ମୋ ଯେଉଁ ସାନ ଭାଇଟାକୁ। ତ ସେଥିଲାଗି ତ ଆମେ ପ୍ରଥମେ ଖାଇ ନେଉଛୁ। ତ କୁନୁ ବାପା ଆମକୁ ଗାଳି ଦେଲେ, ପ୍ରଥମେ ଖାଇଦିଅ, ତାପରେ ଯାଇକି ରାକ୍ଷୀ ବାନ୍ଧିବ, ଏତେ ଲେଟ୍ ହେଲାଣି। ତ ସେଥିଲାଗି ଆମେ ଏଠି ଖାଇଦେଉଛୁ। ତ ପିଇସି ଝିଅ ଏଠି ଦେଖନ୍ତୁ ଖାଉଛି। ଖାଇବା କାର୍ଯ୍ୟକ୍ରମ ତ ସରିଗଲା। ତ ଏବେ ଦେଖନ୍ତୁ, ରାକ୍ଷୀ ବନ୍ଧାବନ୍ଧି ପୁଣି ଚାଲିଲା। ତ ବଡ଼ ଭଉଣୀ, ମାନେ ଇଏ ପିଇସି ଝିଅ ମୋଠୁ ବଡ଼ ହେବ, ତ ସେ ମୋ ବଡ଼ ଭଉଣୀ, ତ ମାନେ ସେ ବାନ୍ଧି ଦେଉଛି ଆମ ସାନ ଭାଇକୁ ରାକ୍ଷୀ।
ତ ଆଉ ଦୁଇ ଭାଇ ତ ଭୁବନେଶ୍ୱରରେ ଆସିପାରିଲେନି, ସେଥିଲାଗି ମୋ ମନ ବହୁତ ଦୁଃଖ। ତ ରାକ୍ଷୀ ବାନ୍ଧି ସାରିଲେ ମାନେ ଆମ ସାନ ପୁଅ ଯିଏ, ସେ ବି ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ପଳେଇବ, ତାର ବି ଲେଟ୍ ହେଇଗଲାଣି। ତ ସେ ରେଡ଼ି ବି ହେଇସାରିଲାଣି, ତ ଭୁବନେଶ୍ୱର ସେ ବାହାରିଯିବ। ତ ଇଏ ଯେହେତୁ ବଡ଼, ମାନେ ବଡ଼ ଭଉଣୀ ତ ବଡ଼, ଆମ ସାନ ପୁଅ ସାନ, ତ ସେଥିଲାଗି ସେ ପ୍ରଥମେ ତାକୁ 100 ଟଙ୍କା ଦେଲା, କିନ୍ତୁ ଆମ ପୁଅ ରଖିଲାନି, ଆଉ ଥରେ ଦେଇଦେଲା। ତ 601 ଟଙ୍କା କରି ଦେଇଦେଲା। ତ ଏବେ ସେ ବାହାରିଗଲା ଦେଖନ୍ତୁ, ମାନେ ମୋତେ ଘରେ ଛାଡ଼ି ଦେଇକି ତାପରେ ସେ ବାହାରିଗଲା ମାନେ ଭୁବନେଶ୍ୱର। ତାର ମାନେ ସେ ଭୁବନେଶ୍ୱରରେ ପଢ଼େ ନା। ତ ଆମ ବଡ଼ ଝିଅ ପୁଣି ଆସିଲା ମୋ ବାପାଙ୍କୁ ରାକ୍ଷୀ ବାନ୍ଧିଦେବା ପାଇଁ। ତ ଜେଜେ ହେବେ ଯେହେତୁ, ଇଏ ହେଉଛନ୍ତି ମୋ ବାପା, ମାନେ ଆମ ବଡ଼ ଝିଅର ଜେଜେ। ତ ମୋ ବାପାଙ୍କୁ ସେଇଠି ଦେଖନ୍ତୁ ବହୁତ ଖୁସିରେ ରାକ୍ଷୀ ବାନ୍ଧୁଛି। ତ ଏଇଠି ମୋ ବାପା ବି ତାକୁ ହାତ ଦେଖାଉଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ପିଇସି ଯେହେତୁ ଆସିନଥିଲା ନା, ମୋ ବାପା ରାକ୍ଷୀ ବାନ୍ଧି ନଥିଲେ, ତ ସେଥିଲାଗି ଆମ ଝିଅ ମାନେ ତାଙ୍କ ନାତୁଣୀ ତାଙ୍କୁ ରାକ୍ଷୀ ବାନ୍ଧି ଦେଉଛି। ତ ରାକ୍ଷୀ ବାନ୍ଧିକି ବି ବହୁତ ସୁନ୍ଦର ଭାବେ ଦେଖନ୍ତୁ ହୁଳୁହୁଳୁ ବି ପକାଉଥିଲା। ମୁଁ କିନ୍ତୁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ଜୋରେ ଅଦର ସାଉଣ୍ଡ ଆସୁଥିଲା। ତ ମୋ ବାପା ତ ତାକୁ ରାକ୍ଷୀ ପାଉଣା ବି ଦେଇଦେଲେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.